Welcome to everyone. Odisha ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଅର୍ଥାତ୍ ଓସେପା ତରଫରୁ ସମସ୍ତ ଜିଲ୍ଲାର ଶିକ୍ଷାନୁଷ୍ଠାନ ଗୁଡ଼ିକ ପାଇଁ ଗୋଟେ ଅତ୍ୟନ୍ତ ଜରୁରୀ ସୂଚନା ଆସିଛି, ଗୋଟେ ଲେଟର୍ ଆସିଛି। ଏହି ଲେଟର୍ଟି ରହିଛି ସ୍କୁଲରେ ପ୍ରଥମ ଭାବରେ ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟ ପରିଚାଳନା କମିଟିର ମିଟିଂ ନିମନ୍ତେ ଶିକ୍ଷାବର୍ଷ 2026-27ର ପ୍ରଥମ ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀ, ଏଇଟା ଶିକ୍ଷକ ଶିକ୍ଷୟିତ୍ରୀ ପରିଚାଳନା କମିଟିର ବୈଠକ ନିମନ୍ତେ ଆସିଛି। ଏହି ବୈଠକଟି ଆପଣମାନଙ୍କର ହେବ 30/4/2026, ଅର୍ଥାତ୍ ଏପ୍ରିଲ ମାସ 30 ତାରିଖରେ ଏହି ପ୍ରଥମ ବୈଠକ ଶିକ୍ଷାବର୍ଷର କରାଯିବ। ତ ଏଥିରେ ଆପଣମାନଙ୍କର ସୂଚନା ରହିଛି, ଉପରୋକ୍ତ ବିଷୟ ସୂଚିତ ବିଷୟ ପ୍ରତି ଦୃଷ୍ଟି ଆକର୍ଷଣ ପୂର୍ବକ ଜଣାଉଅଛି, ଚଳିତ ଶିକ୍ଷାବର୍ଷ 2026-27ର ପ୍ରଥମ ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା ଉନ୍ନୟନ କମିଟି ବୈଠକ 30/4/2026 ଦିନ ସାରା ରାଜ୍ୟର ବିଦ୍ୟାଳୟ ଗୁଡ଼ିକରେ ଅନୁଷ୍ଠିତ ହେବ। ତ ରାଜ୍ୟର ସମସ୍ତ ବିଦ୍ୟାଳୟ ଗୁଡ଼ିକରେ ଏହି ବୈଠକ ଅନୁଷ୍ଠିତ ହେବ। ଏ ସମ୍ବନ୍ଧରେ ପୂର୍ବରୁ ପ୍ରେରଣ କରାଯାଇଥିବା ଉପରୋକ୍ତ ପତ୍ରର ନିର୍ଦ୍ଦେଶନାମା ଅନୁଯାୟୀ ଆପଣମାନେ କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ସମ୍ପାଦନ କରିବେ ଏବଂ ନିର୍ଦ୍ଦିଷ୍ଟ ଫର୍ମାଟରେ ତଥ୍ୟ ସଂଗ୍ରହ କରି ରାଜ୍ୟ ପ୍ରକଳ୍ପ କାର୍ଯ୍ୟାଳୟକୁ ପଠାଇବେ। ଗୋଷ୍ଠୀ ଓ ବିଦ୍ୟାଳୟ ମଧ୍ୟରେ ଏକ ଉତ୍ତମ ସମନ୍ୱୟ ସ୍ଥାପନ କରି କାର୍ଯ୍ୟକ୍ରମଟିକୁ ପୂର୍ବ ନିର୍ଦ୍ଧାରିତ ନିୟମାବଳୀ ଅନୁଯାୟୀ ଯଥାରୀତି ସମ୍ପାଦନ କରିବେ। ଉକ୍ତ ବୈଠକରେ ଆଲୋଚନା ହେବାକୁ ଥିବା ବିଷୟବସ୍ତୁ ଖୁବ୍ ଶୀଘ୍ର ଆପଣମାନଙ୍କର ବିହିତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ପ୍ରେରଣ କରାଯିବ। ଉକ୍ତ କାର୍ଯ୍ୟକ୍ରମକୁ ସଫଳ ରୂପାୟନ ପାଇଁ ସମସ୍ତ ପ୍ରକାର ଉଦ୍ୟମ ଜାରି ରଖିବେ। ଆଲୋଚ୍ୟ ବିଷୟବସ୍ତୁ ପ୍ରାପ୍ତ ହେବା ମାତ୍ରେ ବିଦ୍ୟାଳୟକୁ ପ୍ରେରଣ କରିବେ। ଏହା ଯେପରି ପ୍ରତ୍ୟେକ ବିଦ୍ୟାଳୟ ଉପଲବ୍ଧ ହେବ, ତାହା ନିଶ୍ଚିତ କରିବେ। ତେଣୁକରି ଏଇଥିରୁ ଆମେ ଜାଣିଲେ, ପ୍ରଥମ ଶିକ୍ଷାବର୍ଷର ପ୍ରଥମ ଅଭିଭାବକ ବିଦ୍ୟାଳୟ ପରିଚାଳନା କମିଟି ଶିକ୍ଷକ ଶିକ୍ଷୟିତ୍ରୀ ବୈଠକ 30 ଏପ୍ରିଲ 2026 ଗୁରୁବାର ଦିନ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ସମସ୍ତ ବିଦ୍ୟାଳୟମାନଙ୍କରେ ଅନୁଷ୍ଠିତ ହେବ। ଏଥି ନିମନ୍ତେ ବିଦ୍ୟାଳୟ କର୍ତ୍ତୃପକ୍ଷ ତତ୍ପର ରହିବେ, ସଜାଗ ରହିବେ ଏବଂ ସଠିକ୍ ଭାବରେ ଏହି ବୈଠକକୁ ପରିଚାଳନା କରିବେ। ଏହା ହିଁ ଥିଲା ଆଜିର ତଥ୍ୟ। ଏହିପରି ଭାବରେ ନୂଆ ନୂଆ ତଥ୍ୟ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।